ହ୍ୟାଲୋ ଫ୍ରେଣ୍ଡ, ଆଇକା ଆମେ ଇ ଟାଇପ୍ର ଆମର୍ କାର୍ର ଟ୍ରେଣ୍ଡିଂ ଷ୍ଟାଟସ୍ ଭିଡ଼ିଓ ବନାମା ଆମର୍ କାଇନମାଷ୍ଟର ଆପ୍ସ ୟୁଜ୍ କରି କରି। ଯଦି ଚ୍ୟାନେଲ୍ ପହିଲା ଆସିଛନ୍, ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦଉନ୍, କେନ୍ ଲାଗି ଇ ଟାଇପ୍ର ଆମର୍ ଟ୍ରେଣ୍ଡିଂ ଷ୍ଟାଟସ୍ ଭିଡ଼ିଓ ମାନେ ଇ ଚ୍ୟାନେଲ୍ ପାଇପାରବେ। ଚାଲ, ବିନା ଟାଇମ୍ ୱେଷ୍ଟ କରି କରି ଆମର୍ ଭିଡ଼ିଓକେ ଷ୍ଟାର୍ଟ କର୍ମା। ପହିଲା ତ ଓପନ୍ କରିନେବେ କାଇନମାଷ୍ଟର। ଦେଖିପାରୁଥିବେ, ମୁଇଁ କାଇନମାଷ୍ଟର ଓପନ୍ ହେଇସାରିଲା ପରେ ଏଇ ଟାଇପ୍ର ଇଣ୍ଟରଫେସ୍ ଆସବା। ଏଇ ଟାଇପ୍ର ଇଣ୍ଟରଫେସ୍ ଆସିଲା ପରେ କେନ୍ୟୁକେ ଟ୍ୟାପ୍ କରିବେ। ଟ୍ୟାପ୍ କରିସାରିଲା ପରେ 16:9ର ରେସିଓ ନେଇଯିବେ ଆଉ ନେକ୍ସଟ କ୍ଲିକ୍ କରିଦେବେ। ଦେଖିପାରୁଥିବେ, ମୁଇଁ ନେକ୍ସଟ କ୍ଲିକ୍ କରିସାରିଲା ପରେ ଆମର ଡିସ୍କ୍ରିପ୍ସନ୍ ଗୋଟେ ଟେମ୍ପଲେଟ୍ ଭିଡ଼ିଓ ଥିବା, ସେ ଟେମ୍ପଲେଟ୍ ଭିଡ଼ିଓକେ ଆନି ପଲାବେ, ଯେନ୍ଟାକି ଆମର ଇ ଟେମ୍ପଲେଟ୍ ଭିଡ଼ିଓଟା ଅଛି 14 ସେକେଣ୍ଡର ଅଛି। ଏଇ ଟେମ୍ପଲେଟ୍ ଭିଡ଼ିଓ ଦେଖିପାରୁଥିବେ, ଆମର ଏଇ 14 ସେକେଣ୍ଡ ଅଛି। ଏଟାକେ ଏଇଟା ରଖିଦେବେ ଆଉ ଲେୟାର ଠାନ୍କେ ଯିବେ ଆଉ ଟେକ୍ସଟ ଠାନ୍କେ ଯିବେ ଆଉ ଯେନ୍ ଗାନା ଷ୍ଟାଟସ୍ ବନାବାକୁ ଚାହୁଁଥିବେ ସେ ଗାନା ଲେଖିଦେବେ। ଯେନ୍ଟା ମୁଇଁ ଲେଖିଦଉଛେ, ଆମର ବଲାଙ୍ଗୀର ରୋଡ଼ ଲେଖିଦଉଛେ ମୁଇଁ। ଆପଣମାନେ ଯେନ୍ ଲେଖିଲେ ଲେଖିପାରିବେ ଆଉ ଇ ସଙ୍ଗରେ ସଙ୍ଗ ବି ଆଡ଼୍ କରି କରି ଷ୍ଟାଟସ୍ ଭିଡ଼ିଓ ବନେଇ ପାରବେ ଏଥିରେ। ଦେଖ, ମୁଇଁ ବଲାଙ୍ଗୀର ରୋଡ଼ ଲେଖିଦଉଛେ ମୋରଟା। ଆପଣମାନେ ଲେଖିଦେବେ ଯେନ୍ ସଙ୍ଗ, ଯେନ୍ ଗାନା ଲେଖବାର ଅଛି। ବଲାଙ୍ଗୀର ରୋଡ଼ ଲେଖି ସାରିଲା ପରେ ଇନ୍ AA ଦେଇଛେ, ଏଇଟା କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଫେର୍ ତଲକେ ସ୍କ୍ରଲ୍ କରିବେ ଆଉ ରୋବୋଟୋ ବ୍ଲାକ୍କେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଇଣ୍ଟୁ ଚିହ୍ନ ମାରିଦେବେ ଆଉ ଏଇଟା ପରେ ଟିକେ ଜୁମ୍ କରିଦେବେ। ଏଟାକେ ବଲାଙ୍ଗୀର ରୋଡ଼କେ ଜୁମ୍ କରିଦେବେ। ଇନ୍ ଆନିମେସନ୍କେ ଯିବେ ଆଉ ତଲକେ ପଳେଇ ଆସିବେ। ତଲକେ ପଳେଇ ଆସିବେ, ୱାଇପ୍ ରାଇଟ୍ ଦେଇଛେ, ଦେଖିପାରୁଥିବେ, ଏଇଟା WIPE RIGHT, ଏଇଟା କ୍ଲିକ୍ କରିବେ। ଏଇଟା କ୍ଲିକ୍ କରିକି ତାକେ 7 ସେକେଣ୍ଡ ତକ ଲମେଇ ଦେବେ, ଲେନ୍ଥକେ ଲମେଇ ଦେବେ। ଦେଖିପାରୁଥିବେ, ମୁଇଁ 7 ସେକେଣ୍ଡ ତକ ଲମେଇ ସାରିଲା ପରେ ଫେର୍ ଲେୟାର ଠାନ୍କେ ଯିବେ ଆଉ ଫେର୍ ଟେକ୍ସଟ ଠାନ୍କେ ଯିବେ। ଟେକ୍ସଟ ଠାନ୍କେ ଯିବେ ଆଉ ଫେର୍ ଲେଖିଦେବେ, ଓଡ଼ିଆରେ ଲେଖିଦେବେ ବଲାଙ୍ଗୀର ରୋଡ଼। ମୁଇଁ ଦେଖିପାରୁଥିବେ, ମୁଇଁ ଓଡ଼ିଆରେ ଲେଖିଦଉଛେଁ ବଲାଙ୍ଗୀର ରୋଡ଼, ROAD road ଲେଖିଦଉଛେଁ, ବଲାଙ୍ଗୀର ରୋଡ଼, ଆର୍ କ୍ଲିକ୍ ଓକେ କରିଦେବେ। ଓକେ କରିସାରିଲା ପରେ ଦେଖିପାରୁଥିବେ, ଏଇଟାକେ ବି ଏ ଯେନ୍ ଦେଇଛେ ଏଇଟା ଏଠାନେ କ୍ଲିକ୍ କରିବେ ଏଠାନକେ ଆଉ ତଲକେ ଟିକେ ସ୍କ୍ରଲ୍ କରିବେ ଆଉ ରୋବୋଟୋ ବ୍ଲାକ୍କେ କ୍ଲିକ୍ କରିବେ। ଦେଖିପାରୁଥିବେ, ରୋବୋଟୋ ବ୍ଲାକ୍କେ କ୍ଲିକ୍ କରିସାରିଲା ପରେ ଆମର ଇ ଟାଇପ୍ର ଆସବା। ଆଉ ଏଇଟାକେ ବି ଇ ଜାଗାରେ ଟିକେ ରଖିଦେବେ, ଆମର ଆଗକେ ଟିକେ ରଖିଦେବେ ଆଉ ଇ ଟାଇପ୍ର ରୋଟେଟ୍ କରି କରି ଟିକେ ଭଲସେ ଆଡ଼ଜଷ୍ଟ କରି ରଖିଦେବେ। ଯେନ୍ଟା ଖାଲି ଆମର ଇଛିନ୍ ହଉଛେ ଆଡ଼ଜଷ୍ଟ କରି ରଖବାର ଅଛି, ଖାଲି ଭଲସେ ଆଡ଼ଜଷ୍ଟ କରି ରଖି ସାରିଲା କି ଆମର ଭିଡ଼ିଓଟା ଟିକେ ବେଶୀ ଭଲ୍ ଲାଗ୍ବା। ଆଉ ଇତାର ଲେନ୍ଥକେ ବି ଲାଷ୍ଟ ତକ୍ ବଢ଼େଇ ଦେବେ, 7 ସେକେଣ୍ଡ ଇତାରଟା ବି ବଢ଼େଇ ଦେବେ ଲାଷ୍ଟ ତକ୍। ବଢ଼େଇ ସାରିଲା ପରେ ଇଟାକେ ଇନ୍ ଆନିମେସନ୍ ଠାନ୍କେ ଆସିବେ ଆଉ ଦେଖିପାରୁଥିବେ WIP left ଦେଇଛେ, ଏଇଟା କ୍ଲିକ୍ କରିଦେବେ। ରୋଡ଼ ବଲାଙ୍ଗୀର ଇଆଡ଼ୁ ଆସବା, କ୍ଲିକ୍ କରିଦେବେ ଏଇଟାକେ। ଆଉ ଏଇଟା ପଳେଇ ଆସିବେ ଆଉ ଗୋଟେ ଆନିମେସନ୍ ଠାନ୍କେ ଆସିବେ ଆଉ ଫେଡ୍ କରିଦେବେ। ଦେଖିପାରୁଥିବେ, ଆଉ ଗୋଟେ ଆନିମେସନ୍ ଠାନ୍କେ ଆସିକରି ଫେଡ୍ କରିଦେବେ। ମୁଇଁ ଆଉ ଗୋଟେ ଆନିମେସନ୍ ଠାନ୍କେ ଆସିକରି ଫେଡ୍ କରିଦେଲି ଆଉ ଏଠାନକେ ବଲାଙ୍ଗୀର ରୋଡ଼ ଆଉ ଗୋଟେ ଆନିମେସନ୍ ଠାନ୍କେ ଫେଡ୍ କରିଦେବେ। ଫେଡ୍ କରିସାରିଲା ପରେ ଦେଖିପାରୁଥିବେ, ଫେଡ୍ କରିସାରିଲା ପରେ ଏଇ ଟାଇପ୍ର ଆମର ଆସବା। ଭିଡ଼ିଓ ଚଲେଇ ଦଉଛେଁ, ଦେଖିପାରୁଥିବେ, ଏଇ ଟାଇପ୍ର ଆସବା ଆମର। ଏଇ ଟାଇପ୍ର ଆସି ସାରିଲା ପରେ ଲେୟାର ଠାନ୍କେ ଯିବେ ଆଉ ମିଡ଼ିଆ ଠାନ୍କେ ଯିବେ ଆଉ ଡିସ୍କ୍ରିପ୍ସନ୍ ଗୋଟେ PNG ଥିବା, ଆମର କାର୍ର PNG ଦେଖିପାରୁଥିବେ, ଇ କାର୍ର PNG ଏଇଟା ଏଇ ଟାଇପ୍ର ରୋଟେଟ୍ କରିଦେବେ। ଇ ଟାଇପ୍ର ରୋଟେଟ୍ କରିଦେବେ ଆଉ ଟିକେ ଛୋଟ କରିଦେବେ। ଆଉ ଯେନ୍ କାର୍ର ଯେନ୍ ଲାଇନିଂ ଦେଇଛେ, ଯେନ୍ ଦେଇଛେ, ଦେଖିପାରୁଥିବେ, ଆମର ଇ ସାଇଡ଼୍ର ରାଇଟ୍ ସାଇଡ଼୍ର ଦେଇଛେ, ଇ ସାଇଡ଼୍ରେ ଦେଖିପାରୁଥିବେ, ଇ ସାଇଡ଼୍ରେ ଏନ୍ତା ଅଛେ। ଏଇଟାକେ ଇ ଜାଗାରେ ରଖବେ, ଆମର ଇଥିରୁ ରଖବେ ଆଉ ଇତାର ଲାଇନ୍କେ ବଢ଼େଇ ଦେବେ, ଯେହେତୁ ଷ୍ଟାଟସ୍ ବନାବାକୁ ଚାହୁଁଥିବେ ସେ ଦୂର ତ ବଢ଼େଇ ଦେବେ। ଦେଖିପାରୁଥିବେ, ମୁଇଁ ବଢ଼େଇ ସାରିଦେଲି, ବଢ଼େଇ ଦେଲି। ବଢ଼େଇ ସାରିଲା ପରେ ଏଇଟା କ୍ଲିକ୍ କରିବେ ଆଉ ଇନ୍ କି ଦେଇଛେ, ଏଟାକେ କିକେ ଟ୍ୟାପ୍ କରିବେ ଆଉ ଟିକେ ଜଷ୍ଟ ସ୍କ୍ରୋଲ୍ କରିବେ ଆଉ ଫେର୍ ପ୍ଲସ୍ ଚିହ୍ନ ଦେଇଛେ କି, ଏଇଟା ବି କ୍ଲିକ୍ କରିଦେବେ। କ୍ଲିକ୍ କରିସାରିଲା ପରେ ଇ ଲାଷ୍ଟ ତକ୍ ପଲେଇ ଆସିବେ, କାର୍ର ଲାଷ୍ଟ ତକ୍ ପଲେଇ ଆସିବେ, ପ୍ଲସ୍ ଚିହ୍ନ କିଟେ ଦେଇଦେବେ। ଆଉ ଇ କାର୍କେ ଇ ଟାଇପ୍ର ଟିକେ ଭଲସେ ଏଇଟା କଲେ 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 କରି ଟିକେ ଇ ସାଇଡ଼୍ରେ ପୁରାପୁରି ଗୁଟେ ସୁତ୍ରେ ଏକା ନେଇଯିବେ କାର୍କେ, ଯେନ୍ଟା ଟିକେ ବେଶୀ ଭଲ୍ ଦିଶବା। ଦେଖିପାରୁଥିବେ, ମୁଇଁ ନେଇଯାଉଛେଁ କାର୍କେ ଇ ଟାଇପ୍ର ଟିକେ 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 ନେଇଯିବେ କି କଲର୍ କରି କରି। ଆଉ ଯଦି ଚ୍ୟାନେଲ୍କେ ସବସ୍କ୍ରାଇବ୍ ନି କରବା ହେଲେ ସବସ୍କ୍ରାଇବ୍ କରିଦଉନ୍, କେନ୍ ଲାଗି ଏଇ ଟାଇପ୍ର ଟ୍ୟୁଟୋରିଆଲ୍ ଭିଡ଼ିଓ ନାଇଁ ଚ୍ୟାନେଲ୍ ପାଇପାରିବେ। ଦେଖିପାରୁଥିବେ, ଇ ଟାଇପ୍ର ମୁଇଁ ନେଇ ସାରିଲି ପରେ ମୋର୍ କାର୍କେ ଆଇ ସାରିଲା ପରେ ଦେଖିପାରୁଥିବେ, ଏଇ ଟାଇପ୍ର ଚଲେଇଦମା, କେନ୍ ଟାଇପ୍ର ହେଇଛେ ଆମରଟା ଇଏ। ଦେଖିପାରୁଥିବେ, କାର୍ ଆମର୍ ଆସିଯାଉଛେ ଏଇ ଟାଇପ୍ର। ଯେନ୍ତା କାର୍ ଏନ୍ତା ଲହରତେ ଯାଉଛେ, ଆମର୍ ବଲାଙ୍ଗୀର ବି ଏନ୍ତା ଲହରୁଛେ। ଦେଖିପାରୁଥିବେ, ବଲାଙ୍ଗୀର ରୋଡ଼ ବି ଆମର ଆସିଯାଉଛେ। ଦେଖିପାରୁଥିବେ, ଏଇ ଟାଇପ୍ର ଯେନ୍ ଟିକେ ମୋରଟା ହଲି ଯାଇଛେ, ଟ୍ୟୁଟୋରିଆଲ୍ ଭିଡ଼ିଓ ଲାଗି ଟିକେ ଜଲ୍ଦି ଜଲ୍ଦି କରିଦଉଛେ। ଏଇନେ ବେଶୀ ଟାଇମ୍ ହେଲେ ଆପଣ ବୁଝି ନି ପାରନ, ବେଶୀ ଲେନ୍ଥ ଲାଗ୍ବା, ବୋର୍ ଲାଗ୍ବା ଭିଡ଼ିଓ। ହେଥିର୍ଲାଗି ମୁଇଁ ଟିକେ ସର୍ଟକଟ୍ରେ ଭିଡ଼ିଓ ବନେଇ ଦଉଛେଁ, ସର୍ଟକଟ୍ରେ ଭିଡ଼ିଓ ବନେଇ ଦଉଛେଁ, ହେଥିର୍ଲାଗି ଟିକେ ଭଲ୍ ନି ହେଇ, ଭଲସେ ଟିକେ କରିଦେବେ। ଆଉ କରିସାରିଲା, ଏଇ କାର୍କେ ଦେଇ ସାରିଲା ପରେ ଫେର୍ ଲେୟାର ଠାନ୍କେ ଯିବେ ଆଉ ଷ୍ଟିକର୍ ଦେଖିପାରୁଥିବେ, ଷ୍ଟିକର୍କେ କ୍ଲିକ୍ କରିବେ ଆଉ ଗେଟ୍ ମୋର୍ ମାରବେ। ଗେଟ୍ ମୋର୍ ମାରି ସାରିଲା ପରେ ତଲକେ ପଲେଇ ଆସିବେ। ଦେଖିପାରୁଥିବେ, ତଲକେ ପଲେଇ ଆସିବେ। ମୁଇଁ ତଲକେ ପଲେଇ ଆସିଛେଁ, ଟିକେ ଡାଟା ଅନ୍ କରିଦେବେ।
ତଲକେ ପଲେଇ ଆସିବେ, ସ୍ପେଶିଆଲ ଇଫେକ୍ଟ ଆଣିକି କ୍ଲିକ୍ କରିବେ। କ୍ଲିକ୍ କରିବେ ସ୍ପେଶିଆଲ ଇଫେକ୍ଟ ଆଣିକି ଆଉ ଫେର୍ ତଲକେ ଟିକେ ସ୍କ୍ରୋଲ୍ କରିବେ। ତଲକେ ସ୍କ୍ରୋଲ୍ କରିବେ, ଦେଖିପାରୁଥିବେ ଫଗ୍ ଇଫେକ୍ଟ ଅଛି ଆମର, ଯେନ୍ କୁହୁଡ଼ିର ଇଫେକ୍ଟ ଦେମା ଆମେ ଏଥିରେ। ଯେହେତୁ ମୋରଟା ଅଲରେଡ଼ି ଇନଷ୍ଟଲ୍ ଅଛି, ମୁଇଁ ଇନଷ୍ଟଲ୍ ନାଇଁ କରେନ। ଇନଷ୍ଟଲ୍ ତ ନାଇଁ ହୁଏ ଏକା, ଇନଷ୍ଟଲ୍ ନାଇଁ କରମି। ଆଉ ଏତକର ଇଟା ଆନି ପଲାବେ, ଏଇ 4 ନମ୍ବରଟା କରିବେ। 4 ନମ୍ବରଟାକେ ଆନି ସାରିଲା ପରେ ଏଇଟା ଟିକେ ଜୁମ୍ କରିବେ ବେଶୀ ବଡ଼ସେ। ଏଇଟା ଜୁମ୍ କରିବେ, ଦେଖିପାରୁଥିବେ ଯେତେ ଜୁମ୍ କରିବେ ଆମର ସେତେ ଭିଡ଼ିଓ ଭଲ ଲାଗ୍ବା। ଟିକେ ପାତଲ ପାତଲ କୁହୁଡ଼ି ରହିଲେ ଏକା ଭଲ ଦିଶବା। ଏଇ ଟାଇପ୍ର କରିଦେବେ। ଏଇଟା ଦେଖିପାରୁଥିବେ, ମୁଇଁ କରିଦଉଛେଁ ପୁରା ଛୋଟ ଛୋଟ କରି ଟିକେ ଟିକେ କରି କରିଦେବେ। ଆଉ ଇତାର ଲେନ୍ଥକେ ବି ଆମର୍ ଲାଷ୍ଟ ତକ୍ ବଢ଼େଇ ଦେବେ। ଇତାର ଲେନ୍ଥକେ ବି ଲାଷ୍ଟ ତକ୍ ବଢ଼େଇ ଦେବେ। ଦେଖିପାରୁଥିବେ, ଆମର ଇତାର ଲେନ୍ଥକେ ବି ଲାଷ୍ଟ ତକ୍ ବଢ଼େଇ ଦେଇଛେଁ ମୁଇଁ। ବଢ଼େଇ ସାରିଲା ପରେ ଅଡ଼ିଓ ଠାଣିକେ ଯିବେ ଆଉ ସଙ୍ଗ୍ ସିଲେକ୍ଟ କରିନେବେ। ଯେନ୍ ସଙ୍ଗ୍ ଆପଣ ଚାହିଁବେ, ସେ ସଙ୍ଗ୍କେ ଟିକେ କରିଦେବେ। ମୁଇଁ ଏନ୍ତା ଆମ ଟ୍ୟୁନିଂଟେ ମୁଇଁ ସିଲେକ୍ଟ କରିଦଉଛେଁ। ମୋର୍ ଟ୍ୟୁନିଂଟେ ମୁଇଁ ହେଟା କରିଦଉଛେଁ। ଆମର ଟ୍ୟୁନିଂଟେ ମୁଇଁ ହେଟା କରିଦଉଛେଁ। ଏଇ ଟ୍ୟୁନିଂକେ ମୁଇଁ ଅଡ଼ିଓ ବନେଇ ଦଉଛେଁ। ଏକ୍ସଟ୍ରା ଅଡ଼ିଓ ମାରି ଦେଇଛେଁ, ଅଡ଼ିଓ ବନେଇ ଦଉଛେଁ। ଆଉ ଅଡ଼ିଓ ଠାଣିକେ ଯିବେ ଆଉ ଯେନ୍ ସଙ୍ଗ୍କେ ସିଲେକ୍ଟ କରିବା ଚାହୁଁଥିବେ, ସେ ସଙ୍ଗ୍କେ ସିଲେକ୍ଟ କରିନେବେ। ଇନୁ ଇ ଟାଇପ୍ର ସିଲେକ୍ଟ କରିବେ, ପ୍ଲସ୍ ଚିହ୍ନ ମାରିଲେ ସିଲେକ୍ଟ। ଏଇନା ମୁଇଁ ସିଲେକ୍ଟ ନାଇଁ କରେ। ଦେଖିଦେମା କି ଆମର ଭିଡ଼ିଓରେ କେନ୍ ଟାଇପ୍ର ହେଇଛି, ବନିଯାଇଛେ। ବହୁତ ଜଲ୍ଦି ଏକା 5 ମିନିଟ୍ରେ କି 3 ମିନିଟ୍ରେ ଏକା ଖାଲି ଭିଡ଼ିଓ ଆମର ରେଡ଼ି ହେଇଯାଉଛି। ଆଉ ଖାଲି ଇଥିର୍ ଲାଗି ଟିକେ ଟିକେ ଇଆଡ଼୍ ସିଆଡ଼୍ ଲାଗି ଟିକେ ବେଶୀ ହେଟା ଲାଗି ଲେନ୍ଥ ଟିକେ ବଢ଼ି ଯାଉଛେ, ଟିକେ ଟାଇମିଂ ବଢ଼ି ଯାଉଛେ। ଦେଖିଦେମା ଭିଡ଼ିଓ କେନ୍ ଟାଇପ୍ର ହେଇଛେ ଯେ। ଦେଖିପାରୁଥିବେ କି ଆମର ଭିଡ଼ିଓଟା ରେଡ଼ି ହେଇସାରିଲାନ। ରେଡ଼ି ହେଇସାରିଲା ପରେ ତୀର ଚିହ୍ନ ଟ୍ୟାପ୍ କରିବେ, କ୍ଲିକ୍ କରିବେ ତୀର ଚିହ୍ନକେ। ଆଉ 1080 ରେଜୁଲେସନ୍ ନେବେ ଆଉ ଫ୍ରେମ୍ ରେଟ୍ 30 ନେବେ, 30 ନେବେ ଆଉ ଏକ୍ସପୋର୍ଟ କରିଦେବେ। ଯେନ୍ଟା ମୋରଟା ଅଲରେଡ଼ି ଏକ୍ସପୋର୍ଟ ଅଛେ, ମୁଇଁ ଏକ୍ସପୋର୍ଟ ନାଇଁ କରେନ। ଯଦି ଭିଡ଼ିଓ ଟିକେ ବି ଭଲ ଲାଗିছে, ଲାଇକ୍ ଟିକେ କରିଦଉନ୍, କେନ୍ତା ଲାଗିছে କମେଣ୍ଟ କରିଦଉନ୍। ଆଇଲେ ଏତ୍କି, ଫେର୍ ମିଲମା ନେକ୍ସଟ ଭିଡ଼ିଓରେ।